ବିରତି ପରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରର 13 ନମ୍ବର ୱାର୍ଡରେ ଡେଙ୍ଗୁ ସ୍ଥିତି ବେହାଲ। ଡେଙ୍ଗୁ ଯୋଗୁଁ 2 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆକ୍ରାନ୍ତ। ମାସକ ଭିତରେ ଚନ୍ଦ୍ରଶେଖରପୁରର ବିଡିଏ କଲୋନୀର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କ ଅଭିଯୋଗ, ସ୍ଥିତି ସାଂଘାତିକ ହୋଇପଡ଼ୁଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଡେଙ୍ଗୁ ପାଇଁ ସାଂଘାତିକ ଅବସ୍ଥା। ରାଜଧାନୀର 13 ନମ୍ବର ୱାର୍ଡରେ ସ୍ଥିତି ବେହାଲ। ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାଣ ହରାଇ ସାରିଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ। 2 ଦିନ ତଳେ ଡେଙ୍ଗୁ ରୋଗରେ ଜଣେ ପ୍ରାଣ ହରାଇଛନ୍ତି। ଲୋକଙ୍କ ଅଭିଯୋଗ, ବିଏମ୍ସି ଅଧିକାରୀ ଆସୁଛନ୍ତି, ହେଲେ ଡେଙ୍ଗୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେଉନାହାନ୍ତି। ୱାର୍ଡରେ ସଫେଇ କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ବେଳେ ଯେଉଁଠି ଦେଖିବ ଖାଲି ଅସ୍ୱାସ୍ଥ୍ୟକର ପରିବେଶ। ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସଚେତନତା କରାଯାଉନାହିଁ। ମଶା ଧୂଆଁ ଓ ତେଲ ଦିଆଯାଉନଥିବାରୁ ଏଡିସ୍ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ଏଠି ଯେବେଠାରୁ ପ୍ରଥମ କରି ଡେଙ୍ଗୁ ଚିହ୍ନଟ ଆରମ୍ଭ ହେଲା, ତ ଆମେ ସେବେଠାରୁ ବିଏମ୍ସିର କମିଶନର ମଧ୍ୟ ଦେଖା ହେଇଛୁ। ଅଭିଯୋଗ କରିବା ପରେ ତାର ଫଳ ହେଉଛି ଜଣେ ହେଲ୍ଥ ଅଫିସର ଖାଲି ଆସିକି ବୁଲୁଛନ୍ତି ପ୍ରତ୍ୟେକ ଦିନ। କିଛି କିଛି ଜାଗା ସେ ଡିଟେକ୍ଟ କରୁଛନ୍ତି ବୋଲି ଡେଙ୍ଗୁ ମଶା ନେଇକି ଯାଉଛନ୍ତି, ତାର ନମୁନା ନେଉଛନ୍ତି, କିନ୍ତୁ ପ୍ରତିକାର ଏଠି କିଛି ନାହିଁ।
ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଏଇଠି 2 ଜଣ ମୃତ୍ୟୁବରଣ ବି କଲେଣି। ଯେଉଁଭଳି ଭାବରେ ସ୍ୱଚ୍ଛତା ଏଇଠି ଅବଲମ୍ବନ କରିବା କଥା, ଯେଉଁଭଳି ଭାବରେ ବ୍ଲିଚିଂ ପଡ଼ିବା କଥା, ଅଳିଆ ଉଠା ହେବା କଥା, କୌଣସି ପ୍ରକାର କାମ ଏମାନେ କରୁନାହାନ୍ତି।
ଡେଙ୍ଗୁ ସକାଶେ ତ ଯାହା ନୋଟିଫିକେସନ୍ କରୁଛନ୍ତି ଆମେ ତ ଦେଖୁଛୁ। ଏବେ ପରଦିନ ମୋ ଭାଣିଜୀ ଏବେ ଆଜ୍ଞା ମରିଗଲା ପୁରା ପରଦିନ ଡେଙ୍ଗୁ ଜ୍ୱରରେ। 6 ନମ୍ବର ମେଡ଼ିକାଲ ନେଇଥିଲା, ସାଙ୍ଗେ ସାଙ୍ଗେ ମରିଗଲା। ଆଉ କ'ଣ ସଦାବେଳେ ତ ଦେଖୁ। ଚାଲନ୍ତୁ ଆଜ୍ଞା, ଦେଖ ବସ୍ତିରେ କେତେ ଗଦା ଗଦା ଅଳିଆ ପଡ଼ିକି ଅଛି, ସଫା ହେଉନି ଜମା।
ବିଏମ୍ସିର କହିବା କଥା, ଡେଙ୍ଗୁ ରୋକିବା ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବା ସହ 20 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ସିଟି ହେଲ୍ଥ ଅଫିସରଙ୍କ ସମେତ ଜନସ୍ୱାସ୍ଥ୍ୟ ଅଧିକାରୀ 13 ନମ୍ବର ୱାର୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନିୟମିତ ବ୍ୟବଧାନରେ ମଶା ତେଲ, ମଶା ଧୂପ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳରେ ସଚେତନତା କରାଯିବା ସହ ଆକ୍ରାନ୍ତଙ୍କ ନିକଟରୁ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଛି।
ଆମେ 1 ତାରିଖ ପରଠୁ ML oil, ଯେଉଁଟାକୁ ମସ୍କିଟୋ ଲାର୍ଭିସାଇଡାଲ ଅଏଲ୍, ପ୍ରତିଦିନ 5 ଲିଟର ଲେଖା ଆମର ପଡ଼ୁଛି। ସେତେ ଯେତେ ସବୁ ନଳା ନର୍ଦ୍ଦମା ଅଛି, ମୁଁ ବି ନିଜେ ଯାଇଛି, ଆମର HO ବି ଯାଇଛନ୍ତି। ତାପରେ ଆମର ଫଗିଂ 16 ଥର ଏବେ ହେଲାଣି। ବଡ଼ ଟିଫାରେ ଆମେ 2 ଥର ଫଗିଂ କରିଛୁ ଏବଂ ଛୋଟ ଟିଫାରେ ଆମେ 14 ଥର ଫଗିଂ କରିଛୁ।
ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ବିଏମ୍ସି ଠୋସ୍ ପଦକ୍ଷେପ ନେବା ସହ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଚାଲିଥିବା ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ସଂଘ। ହଳଦିଆପଦର ବସ୍ଷ୍ଟାଣ୍ଡର ବିକାଶ ଦାବିରେ ଆନ୍ଦୋଳନ ହୋଇଥିଲା। ବସ୍ ଧର୍ମଘଟ ପ୍ରତ୍ୟାହୃତ ନେଇ ପରିବହନ ମନ୍ତ୍ରୀ ନୃସିଂହ ସାହୁ ସୂଚନା ଦେଇଛନ୍ତି। 3 ମାସ ଯାଏଁ ହଳଦିଆପଦର ଓ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରୁ ବସ୍ ଚାଲିବ। 3 ମାସ ମଧ୍ୟରେ ହଳଦିଆପଦର ବସ୍ଷ୍ଟାଣ୍ଡ ଭିତ୍ତିଭୂମି କାମ ଶେଷ ହେବ। ଏହାପରେ ହଳଦିଆପଦରର ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଅନୁଗୁଳ ସିଆଇଏସ୍ଏଫ୍ର ଗୁଳି ଚାଳନା ଅଭ୍ୟାସ ବେଳେ ଅଘଟଣ। ଗୁଳି ଚାଳନା ଅଭ୍ୟାସ ବେଳେ ମହିଳାଙ୍କ ଦେହରେ ବାଜିଲା ଗୁଳି। ଅଭ୍ୟାସ ବେଳେ ଗୁଳି ବାଜି ବୃଦ୍ଧା ଗୁରୁତର। ଆହତ ବୃଦ୍ଧା ବଦନୀ ମିଶ୍ର ବୋଲି ଜଣାପଡ଼ିଛି। ତେବେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୃଦ୍ଧା ଜଣକ। ଅନୁଗୁଳ ଥାନା ସରଧାପୁର ଗାଁରେ ଏହି ଘଟଣା ଘଟିଛି। ଗୁଳିଚଳା ଅଭ୍ୟାସ ବେଳେ ଅଘଟଣ ଘଟିଛି ଅନୁଗୁଳ ସିଆଇଏସ୍ଏଫ୍ରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କ'ଣ ରହୁଛି ବର୍ତ୍ତମାନର ଘଟଣା ଏବଂ କିଭଳି ଭାବରେ ଅଭ୍ୟାସ କରାଯାଉଥିଲା, କେଉଁଭଳି ପରିସ୍ଥିତିରେ ଗୁଳି ବାଜିଥିଲା ବୃଦ୍ଧା ଜଣଙ୍କ ପାଖକୁ?
ଦେଖନ୍ତୁ, ଅନୁଗୁଳ ଥାନାର ସର୍ଦ୍ଧାପୁରରେ ପୋଲିସ ତରଫରୁ ଯୋଉ ଅଭ୍ୟାସ, ଗୁଳି ଚାଳନା ଅଭ୍ୟାସ ପଡ଼ିଆ ଦୀର୍ଘ ବର୍ଷ ହେଲାଣି ଚାଲିଛି। ସେଠାରେ ପୋଲିସ ଯୋଉମାନେ ଟ୍ରେନିଂ ନେଉଛନ୍ତି ପିଟିସିରେ, ପୋଲିସ ଟ୍ରେନିଂ ସ୍କୁଲରେ, ସେଇମାନଙ୍କୁ ସେଠାରେ ଗୁଳି ଚାଳନା ଅଭ୍ୟାସ ଦିଆଯାଏ ଏବଂ ଅନେକ ସମୟରେ ଜିଲ୍ଲା ପୋଲିସ ମଧ୍ୟ ସେଠି ଗୁଳି ଚାଳନା ଅଭ୍ୟାସ କରନ୍ତି। ତେଣୁ ସେଠାରେ ବର୍ଷ ବର୍ଷ ଧରି ଏଭଳି ଚାଲିଛି। ତା ନିଜସ୍ୱ ଫାୟାରିଂ ଗ୍ରାଉଣ୍ଡ ବୋଲି କୁହାଯାଉଛି ପୋଲିସର, ସେଠି ଅଛି। ତେବେ ସେଠି ଆଖପାଖରେ ପ୍ରାୟ 2 କିଲୋମିଟର ବ୍ୟବଧାନରେ ମଧ୍ୟ କିଛି ଗାଁ ଜନବସତି ରହିଛି। କିନ୍ତୁ ଆଜି ଯୋଉ ହେଇଛି, ପୋଲିସକୁ ଅନୁଗୁଳର ଯୋଉ CISF ଅଛନ୍ତି ନାଲକୋ ସୁରକ୍ଷା ଦାୟିତ୍ୱରେ, ସେମାନେ ପୋଲିସ ଠାରୁ ସେଇ ପଡ଼ିଆକୁ ପରମିସନ ନେଇଥିଲେ, ଅନୁମତି ନେଇଥିଲେ ଫାୟାରିଂ ଅଭ୍ୟାସ ପାଇଁ। ତେଣୁ ଆଜି ସକାଳେ CISF firing ଅଭ୍ୟାସ ବେଳେ ପ୍ରାୟ 2 କିଲୋମିଟର ଦୂରରେ ଥିବା ସର୍ଦ୍ଦାପୁର ଗାଁର ଏକ ବସ୍ତିରେ ଆସି ଗୋଟେ ଘରର କାନ୍ଥରେ ଗୋଟେ ଗୁଳି ବାଜିଥିଲା ଏବଂ ସେତେବେଳେ ଜଣେ ବୃଦ୍ଧା, ଯିଏକି ବିନତୀ ମିଶ୍ର, ଯିଏକି ବୃଦ୍ଧା, ସିଏ କଣ କରିଥିଲେ, ଘରେ ତାଙ୍କ ପଟିକରେ ବସିକି ମୁହଁ ଧୋଉଥିଲେ ଏବଂ ଘରର କାନ୍ଥରେ ଗୁଳିଟି ବାଜିଥିଲା। ଏତେ ଗତିରେ ଖୁବ ଜୋରରେ ଗୁଳିଟି ଆସିଥିଲା ଯେ ଘର କାନ୍ଥରେ ବାଜିକି ବୃଦ୍ଧାଙ୍କ ବାମ ପଟ ଛାତିରେ ବାଜିଥିଲା ଏବଂ ଛାତିରେ କଣା ହେଇକି ଗୁଳିଟି ଫେରେ ତଳେ ପଡିଯାଇଥିଲା। ବୃଦ୍ଧା ଜଣକ ଅଚେତ ହେଇକି ପଡିଯାଇଥିଲେ ଏବଂ ଏଇ ତାଙ୍କ ପରିବାର ଲୋକ ତୁରନ୍ତ ସେଠାକୁ ଆସିଥିଲେ, ଆସିକି ବୃଦ୍ଧାଙ୍କୁ ପାଣି ଦେଇକି ତାଙ୍କୁ ଚେତା କରାଇଥିଲେ ଏବଂ ଅନୁଗୁଳ ହସ୍ପିଟାଲକୁ ଆଣିଥିଲେ ଏବଂ ସେମାନେ ତାଙ୍କ ପରିବାର ଲୋକ ଯୋଉ ଗୁଳିଟି ତାଙ୍କ ଛାତିରେ ବାଜିକି ତଳେ ପଡିଥିଲା ସେଇ ଗୁଳିଟି ମଧ୍ୟ ସଂଗ୍ରହ କରିକି ରଖିଛନ୍ତି। ବର୍ତ୍ତମାନ ଅନୁଗୁଳ ହସ୍ପିଟାଲରେ ସେ ବୃଦ୍ଧା ଜଣକ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ସାଲାଇନ ଲାଗିଛି। ତେବେ ତାଙ୍କ ଅବସ୍ଥା ମଧ୍ୟ ଯେହେତୁ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଅନୁମାନ କରାଯାଉଛି ବୃଦ୍ଧାଙ୍କୁ, ତେଣୁ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ କଣ ହବ। ତେବେ କଥା ଉଠୁଛି ଯେ ବର୍ଷ ବର୍ଷ ଧରିକି ସେଠାରେ ଫାୟାରିଂ ଅଭ୍ୟାସ ଚାଲିଥିଲା, କିନ୍ତୁ ଏଭଳି ଅଘଟଣ କେବେ ଘଟିନଥିବା ଜଣାପଡ଼ିଛି। ହଠାତ୍ ଏଭଳି ଏକ ଅଘଟଣ ଘଟିଲା, ଯୋଉଟାକି CISF ଯୋଉ ଫାୟାରିଂ ଅଭ୍ୟାସ କରୁଥିଲା। ତ ଏହାକୁ ନେଇକି ଯୋଉ ଆଖପାଖରେ ଜନବସତି ସବୁ ଅଛି, ଯୋଉ ଗ୍ରାମ ଅଛି, ଗ୍ରାମବାସୀ ମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଏଭଳି ଫାୟାରିଂ ଅଭ୍ୟାସ ଚାଲିବ, କଣ ହବ ସେମାନଙ୍କ ସ୍ଥିତି। ଏ ନେଇକିରି ଅନେକ ପ୍ରଶ୍ନବାଚୀ, ଅନେକ ସନ୍ଦେହ, ଅନେକ ଭୟ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି। ତେଣୁ ବୃଦ୍ଧା ଜଣକ ବର୍ତ୍ତମାନ ଅନୁଗୁଳ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ତେବେ ଜାଣିବା ପାଇଁ ଚାହିଁବ ଭିକାରୀ, ଯେଭଳି ଭାବରେ ସିଆଇଏଫ୍ର ଗୁଳି ଚାଳନା ଅଭ୍ୟାସ ଚାଲିଥିଲା, ତାହେଲେ କ୍ୟାମ୍ପସ ଭିତରେ ଏହି ଅଭ୍ୟାସ କରାଯାଉଥିଲା ନା କ୍ୟାମ୍ପସ ବାହାରେ ହେଉଥିଲା?
ତାଙ୍କୁ ଦେଖନ୍ତୁ, ସେଠାରେ ଯୋଉ ପଡିଆ ରହିଛି, ସେ ପଡିଆ ପଡିଆର ଗୋଟେ ପାର୍ଶ୍ୱରେ ପ୍ରାୟ ବିରାଟ ବଡ ପାହାଡ ଅଛି ଏବଂ ପାହାଡର ବିପରୀତ ପାର୍ଶ୍ୱରେ ଏମାନେ ରହିକି ପାହାଡକୁ ଗୁଳି ଚାଳନା କରନ୍ତି, ଯାହା ସେଇ ପଡିଆର ସ୍ଥିତି ରହିଛି। ତେବେ ସେଠାରୁ 2 କିଲୋମିଟର ଦୂର ପାହାଡକୁ ଲାଗିକି ଯୋଉ ସରଧାପୁର ଗାଁଟି ଅଛି ବା ପାହାଡର ଅପର ପାର୍ଶ୍ୱରେ ଯୋଉ ଗାଁ ଅଛି, କେମିତି କୋଉଭଳି ଭାବେ ସେମାନଙ୍କ ଅଭ୍ୟାସ କରୁଥିଲେ ଯେ 2 କିଲୋମିଟର ଦୂରକୁ ଗୋଟେ ଗାଁ ଭିତରକୁ ଗୁଳି ପଶି ଆସିଲା। ତ ପୋଲିସ ଯୋଉ ଫାୟାରିଂ ଅଭ୍ୟାସ କରେ ଅତି ସତର୍କତାର ସହିତ କରୁଥିବାରୁ ଆଜି ପର୍ଯ୍ୟନ୍ତ କେବେ ବି ଏଭଳି ଅଘଟଣ ଘଟିନି। ତେଣୁ ଲୋକମାନେ ଯୋଉ ସେଠାରେ ସନ୍ଦେହ କରୁଛନ୍ତି ଯେ ଯୋଉ ପଟେ ରହିକି ଗୁଳି ଚାଳନା କରିବା କଥା ପାହାଡ ଆଡକୁ, ସେପଟେ ବୋଧହୁଏ CISF ଯବାନ ମାନେ କରିନାହାନ୍ତି, ସେମାନେ ବିପରୀତ ପାର୍ଶ୍ୱରୁ ବୋଧେ କରିଛନ୍ତି, କାରଣ ପାହାଡର ବିପରୀତ ପାର୍ଶ୍ୱରେ ଯୋଉ ଗାଁ ରହିଛି ଏବଂ ଜନବସତି ରହିଛି, ଏଭଳି କିଛି ହେଇଥାଇପାରେ ବୋଲି ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି, ଯାହାକି ତଦନ୍ତ ସାପେକ୍ଷ। ତେବେ ଯୋଉ ବୃଦ୍ଧା ଗୁରୁତର ହେଇଛନ୍ତି, ତାଙ୍କ ପରିବାର ତରଫରୁ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ହସ୍ପିଟାଲରେ ପହଞ୍ଚି ନାହିଁ। ପୋଲିସ ପହଞ୍ଚିକି ତଦନ୍ତ କଲେ ଜଣାପଡିବ ଯେ ବର୍ଷ ବର୍ଷ ଧରି ଯୋଉଠି ଫାୟାରିଂ ଅଭ୍ୟାସ ଚାଲିଥିଲା କୌଣସି ଅଘଟଣ ଘଟିନଥିଲା, ଆଜି ହଠାତ୍ ଏଭଳି ଅଘଟଣ କାହିଁକି ଘଟିଲା ଏବଂ ଏଥିରେ କାହାର ଭୁଲ ବା କାହାର।
ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ଜଣାପଡ଼ିବ କେଉଁଭଳି ପରିସ୍ଥିତିରେ ସିଆଇଏସ୍ଏଫ୍ର ଏହି ଗୁଳିଚାଳନା ଅଭ୍ୟାସ ଚାଲିଥିଲା ଏବଂ କିଭଳି ଭାବରେ ବୃଦ୍ଧା ଜଣକ ଆହତ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ ସୂଚନା ଆସି ପହଞ୍ଚୁଛି, ଅନୁଗୁଳ ସିଆଇଏସ୍ଏଫ୍ର ଗୁଳି ଚାଳନା ଅଭ୍ୟାସ ବେଳେ ଜଣେ ବୃଦ୍ଧାଙ୍କ ଦେହରେ ବାଜିଲା ଗୁଳି। ତେବେ ଏହି ଅଘଟଣ ଘଟିଛି ଅନୁଗୁଳ ଥାନା ସରଧାପୁର ଗାଁରେ। ଆହତ ବୃଦ୍ଧା ବଦନୀ ମିଶ୍ର ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି SN Tiwari, police DG, ପୂର୍ବତନ ପୋଲିସ ଡିଜିପି ଅଛନ୍ତି। ଶ୍ରୀଯୁକ୍ତ SN Tiwari, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଏକ ଅଘଟଣ ବୋଲି କହିବା, ସିଆଇଏସ୍ଏଫ୍ର ଅଭ୍ୟାସ ଚାଲିଥିଲା, ତେବେ ଗୁଳିଚାଳନା ଅଭ୍ୟାସ କିଭଳି ପରିସ୍ଥିତିରେ କରିବା ଦରକାର ଏବଂ ଯେଉଁଥିପାଇଁ ଏଭଳି ଏକ ଅଘଟଣ ଆଜି ଘଟିଗଲା, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣାକୁ ଆପଣ କିଭଳି ଭାବରେ ନେବେ?
ଦେଖନ୍ତୁ, ଓଡ଼ିଶାରେ ଯେତେ ଫାୟାରିଂ ରେଞ୍ଜ ସବୁ ଅଛି, ପୋଲିସ ଟ୍ରେନିଂ କଲେଜ ହଉ କିମ୍ବା ବୈରୀରେ ହଉ କିମ୍ବା ଅନ୍ୟାନ୍ୟ ହାତୀବାଡ଼ିରେ ହଉ, ସେଠି ସେମାନେ CISF ଏବଂ ITBP ଏବଂ ଅନ୍ୟାନ୍ୟ ଯୋଉ ଅର୍ଦ୍ଧସାମରିକ ବାହିନୀ ଅଛନ୍ତି ସେମାନଙ୍କୁ ମଧ୍ୟ ଫାୟାରିଂ ପ୍ରାକ୍ଟିସ ଦିଅନ୍ତି। ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର ଲୋକମାନଙ୍କୁ ମଧ୍ୟ ଫାୟାରିଂ ପ୍ରାକ୍ଟିସ ଦିଅନ୍ତି। ତା ପାଇଁ ସେମାନେ ତାଙ୍କ ଫିସ୍ ମଧ୍ୟ ନେଇଥାନ୍ତି। ତା ନିୟମ ହେଉଛି ଚାରିଆଡୁ ବିଗୁଲ ବଜେଇକିରି ରେଡ୍ ଫ୍ଲାଗ, ନାଲି ପତାକା ଲଗାଯାଏ ଏବଂ କୌଣସି ବ୍ୟକ୍ତିକୁ ସେ ଫାୟାରିଂ ରେଞ୍ଜ ଭିତରକୁ ଛଡ଼ାଯାଏନି। ତେଣୁ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ଚାଲି ଯାଉଛି, ତାକୁ ଅଟକେଇବା କାମ ହଉଛି ଯୋଉମାନେ ଅର୍ଗାନାଇଜ କରୁଛନ୍ତି ଟ୍ରେନିଂଟା ଏବଂ CISF ଏବଂ ଯୋଉ ଫାୟାରିଂ ରେଞ୍ଜ ପୋଲିସ ଟ୍ରେନିଂ କଲେଜର ଯେଉଁମାନେ ଅଛନ୍ତି ତାଙ୍କର ଫାୟାରିଂ ଇନଚାର୍ଜ, ସେମାନଙ୍କ କାମ ହେଉଛି ଚାରିଆଡ଼ୁ ବିଗୁଲ ବଜେଇକିରି ଏବଂ ନାଲି ପତାକା ଲଗେଇକିରି ସେ ଲୋକମାନଙ୍କୁ ଅଟକେଇଥାନ୍ତି।
ନିଶ୍ଚିତ ଭାବରେ ନାଲି ପତାକା ଲଗାଇ ଅଟକାଇବା କଥା, ତେବେ ଏହାକୁ ସିଆଇଏସ୍ଏଫ୍ର ଅବହେଳା ବୋଲି କୁହାଯାଇପାରିବ କି?
କିନ୍ତୁ ଏଇଟା ମୋତେ ଲାଗୁଛି ଦୁଇ ପ୍ରକାର। ନା, ସେ କ'ଣ ହୁଏ, ଅନେକ ସମୟରେ ଗୁଳି ଯଦି କୌଣସି ପଥର ବାଜିଲା, ତାକୁ ରିକୋଚେଟ୍ କହନ୍ତି, ଅର୍ଥାତ୍ ପଥର ବାଜିକିରି ସେ ଛିଟକି ହେଇକିରି କାହାକୁ ବାଜି ଯାଇପାରେ, ସେଟା ହେଇପାରେ ଗୋଟେ କାରଣ। କିମ୍ବା ଯଦି ସେ ବୃଦ୍ଧା ଯଦି ତାଙ୍କ ତାଗିଦ ସତ୍ତ୍ୱେ ସେ ଯଦି ଭିତରୁ ବସି ଯାଇଛନ୍ତି, ତାହେଲେ ତାକୁ ଗୁଳି ବାଜିଥାଏ, ଏଇଟା ମଧ୍ୟ ହେଇପାରେ। ଅନେକ ସମୟରେ ତାଙ୍କ କ'ଣ ହୁଏ, ଲକ୍ଷ୍ୟ ଭ୍ରଷ୍ଟ ହେଲେ ମଧ୍ୟ ଗୁଳିଟା ବାଜିଥାଏ। ତେଣୁ ପ୍ରପର ସୁପରଭିଜନ ହେଲେ ଏଇଟା ହେଇନଥାନ୍ତା। ତେଣୁ ମାନେ ତାଙ୍କୁ ଯୋଉ ନିରୀକ୍ଷକ ଯୋଉମାନେ ଥିଲେ, ସେମାନେ ଦେଖିବା କଥା କି ଏମିତି ଅଘଟଣ ନ ହଉ ଯେମିତି, ଏବଂ ବୃଦ୍ଧା କୋଉ ପରିସ୍ଥିତିରେ ସେ ଭିତରୁ ଗଲେ ଏବଂ ଚାରିଆଡ଼େ ନାଲି ପତାକା ଅଛି, ଲୋକମାନଙ୍କର ବିଗୁଲରେ ତାଙ୍କୁ ୱାର୍ଣ୍ଣିଂ ଦିଆଯାଏ, ଲାଉଡ ସ୍ପିକରରେ ୱାର୍ଣ୍ଣିଂ ଦିଆଯାଏ, ଡାକବାଜି ଯନ୍ତ୍ରରେ, ତଥାପି ଯଦି ହେଇଛି ତାହେଲେ।
ନିଶ୍ଚିତ ଭାବେ ନିରୀକ୍ଷକମାନେ ଏଭଳି ଏକ ଅଘଟଣକୁ ଏଡ଼ାଇବା ପାଇଁ ନିଶ୍ଚିତ ଭାବରେ ସେମାନେ ୱାର୍ଣ୍ଣିଂ ଦେବାର ଦରକାର ଥିଲା। ତେବେ ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା ୱାର୍ଣ୍ଣିଂ ଦେଇନଥିବାରୁ। ବହୁତ ବହୁତ ଧନ୍ୟବାଦ ଏସ୍ ଏନ୍ ତିୱାରୀ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।